ବାରବାଟୀ କଟକରୁ ସୋଫିଆ ଫିରଦୋସ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅନୁଗୁଳରୁ ପ୍ରତାପ ପ୍ରଧାନ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆସିକାରୁ ସରୋଜ ପାଢ଼ୀ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅତାବିରାରୁ ନିହାର ମହାନନ୍ଦ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଳିରୁ ପ୍ରତାପ ଦେବ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ସେହିଭଳି ବଡ଼ସାହିରୁ ସନାତନ ବିଜୁଳି ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାଲେଶ୍ୱରରୁ ମାନସ ଦତ୍ତ ବିଜୟୀ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିଭଳି ବାଲିଗୁଡ଼ାରୁ ଚକ୍ରମଣି କହଁର ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାଲିକୁଦା ଏରସମାରୁ ଶାରଦା ଜେନା ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାରବାଟୀ କଟକରୁ ସୋଫିଆ ଫିରଦୋସ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ବଡ଼ମ୍ବାରୁ ବିଜୟ ଦଳବେହେରା ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହୋଇଛନ୍ତି। ସେହିଭଳି ବଡ଼ଚଣାରୁ ଅମର ନାୟକ ବିଜେପି ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାରିପଦାରୁ ପ୍ରକାଶ ସୋରେନ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବସ୍ତାରୁ ସୁବାସିନୀ ଜେନା ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାସୁଦେବପୁରରୁ ଅଶୋକ ଦାସ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ବେଗୁନିଆରୁ ପ୍ରଦୀପ ସାହୁ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ସେହିପରି ବ୍ରହ୍ମପୁରରୁ କେ ଅନିଲ କୁମାର ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭଦ୍ରକରୁ ସୀତାଂଶୁ ମହାପାତ୍ର ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ମଲ୍ଲିକ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭଟଲିରୁ ଇରାଶିଷ ଆଚାର୍ଯ୍ୟ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭବାନୀପାଟଣାରୁ ସାଗର ଦାସ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭୋଗରାଇରୁ ଗୌତମ ବୁଦ୍ଧ ଦାସ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ବିଜେପୁରରୁ ଶରତ ଗଡ଼ତିଆ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ବୀରମହାରାଜପୁରରୁ ରଘୁନାଥ ଜଗଦଲ୍ଲା ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ବିଷମକଟକରୁ ନୀଳମାଧବ ହିକ୍କା କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ବଣାଇରୁ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ରେ ବିଜୟ ହାସଲ କରିଛନ୍ତି। ବୌଦ୍ଧରୁ ସୁରଜ ପ୍ରଧାନ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ବ୍ରହ୍ମଗିରିରୁ ଉପାସନା ମହାପାତ୍ର ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଚମ୍ପୁଆରୁ ସନାତନ ମହାକୁଡ଼ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ସେଭଳି ଛେଣ୍ଡିପଦରୁ ଅଗସ୍ତି ବେହେରା ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଚିତ୍ରକୋଣ୍ଡାରୁ ମଙ୍ଗୁ ଖିଲ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଥିବା ବେଳେ ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କଟକ ସଦରରୁ ପ୍ରକାଶ ସେଠୀ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଡାବୁଗାଁରୁ ମନୋହର ରନ୍ଧାରୀ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଦଶପଲ୍ଲାରୁ ରମେଶ ବେହେରା ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଧର୍ମଗଡ଼ରୁ ସୁଧୀର ପାଟଯୋଶୀ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଧର୍ମଶାଳାରୁ ହିମାଂଶୁ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି। ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ ବିଜେପି ପ୍ରାର୍ଥୀ ଭାବରେ ବିଜୟ ହାସଲ କରିଛନ୍ତି। ଜି ଉଦୟଗିରିରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଘସିପୁରାରୁ ବଦ୍ରି ନାରାୟଣ ପାତ୍ର ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଗୋପାଳପୁରରୁ ବିଭୂତି ଜେନା ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଗୁଣପୁରରୁ ସତ୍ୟଜିତ ଗମା କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ହିନ୍ଦୋଲରୁ ସୀମାରାଣୀ ନାୟକ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ହିଞ୍ଜିଳିରୁ ଶିଶିର ମିଶ୍ର ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଯଶୀପୁରରୁ ଗଣେଶରାମ ଖୁଣ୍ଟିଆ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଜଟଣୀରୁ ବିଭୂତି ବଳବନ୍ତ ରାୟ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଜୟଦେବରୁ ନବକିଶୋର ମଲ୍ଲିକ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ଜୟପୁରରୁ ତାରା ବାହିନୀପତି କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଝରିଗାଁରୁ ନରସିଂହ ଭତ୍ରା ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କବିସୂର୍ଯ୍ୟନଗରରୁ ପ୍ରତାପ ନାୟକ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ କାକଟପୁରରୁ ତୁଷାରକାନ୍ତି ବେହେରା ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ କଣ୍ଟାମାଲରୁ କହ୍ନେଇ ଚରଣ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ବିଜେଡ଼ିରୁ ବିଜୟ ଲାଭ କରିଛନ୍ତି। ସେଭଳି କେନ୍ଦୁଝରରୁ ମୋହନ ମାଝୀ ବିଜେପିରୁ ବିଜୟ ଲାଭ କରିଥିବା ବେଳେ ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପିରୁ ବିଜୟ ହାସଲ କରିଛନ୍ତି। ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ ବିଜେପିରୁ ବିଜୟ ଲାଭ କରିଥିବା ବେଳେ ଖଡ଼ିଆଲରୁ ଅଧିରାଜ ପାଣିଗ୍ରାହୀ ବିଜେଡ଼ିରୁ ବିଜୟ ହାସଲ କରିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ କୋରାପୁଟରୁ ରଘୁରାମ ମାଛ ବିଜେପିରୁ ବିଜୟ ହାସଲ କରିଛନ୍ତି। କୋରେଇରୁ ଆକାଶ ଦାସ ନାୟକ ବିଜେପି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଥିବା ବେଳେ କୋଟଗଡ଼ରୁ ରୂପ ଭତ୍ରା ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କୁଚିଣ୍ଡାରୁ ରବି ନାୟକ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ଲକ୍ଷ୍ମୀପୁରରୁ ପବିତ୍ର ସାଉନ୍ତା କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଲୋଇସିଙ୍ଗାରୁ ମୁକେଶ ମହାଲି ବିଜେପିରୁ ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ମହାକାଳପଡ଼ାରୁ ଦୁର୍ଗା ପ୍ରସନ୍ନ ନାୟକ ବିଜେପିରୁ ବିଜୟ ହାସଲ କରିଛନ୍ତି। ମାହାଙ୍ଗାରୁ ଶାରଦା ପ୍ରସାଦ ପ୍ରଧାନ ସ୍ୱାଧୀନ ଭାବରେ ବିଜୟ ହାସଲ କରିଥିବା ବେଳେ ମାଲକାନଗିରିରୁ ନରସିଂହ ମାଡ଼କାମୀ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ସେହିଭଳି ମୋହନାରୁ ଦାଶରଥୀ ଗମାଙ୍ଗ କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର ବିଜେପିରୁ ବିଜୟ ହାସଲ କରିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ମାଝୀ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ନର୍ଲାରୁ ମନୋରମା ମହାନ୍ତି ବିଜେଡ଼ିରୁ ବିଜୟ ହାସଲ କରିଛନ୍ତି। ନୟାଗଡ଼ରୁ ଅରୁଣ ସାହୁ ବିଜେଡ଼ିରୁ ବିଜୟ ହାସଲ କରିଥିବା ବେଳେ ନିଆଳିରୁ ପ୍ରମୋଦ ମଲ୍ଲିକ ବିଜେଡ଼ିରୁ ବିଜୟ ହାସଲ କରିଛନ୍ତି। ନୀଳଗିରିରୁ ସନ୍ତୋଷ ଖଟୁଆ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ନିମାପଡ଼ାରୁ ପ୍ରଭାତୀ ପରିଡ଼ା ବିଜେପିରୁ ବିଜୟୀ ହୋଇଛନ୍ତି। ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ବିଜୟ ହାସଲ କରିଥିବା ବେଳେ ପଦ୍ମପୁରରୁ ପ୍ରସାଦ ସିଂ ବରିହା ବିଜେଡ଼ିରୁ ବିଜୟ ହାସଲ କରିଛନ୍ତି। ପାଲଲହଡ଼ାରୁ ଅଶୋକ ମହାନ୍ତି ବିଜେପିରୁ ବିଜୟ ହାସଲ କରିଥିବା ବେଳେ ପାରାଦୀପରୁ ସମ୍ପଦ ସ୍ୱାଇଁ ବିଜେପିରୁ ବିଜୟ ହାସଲ କରିଛନ୍ତି। ପରଜଙ୍ଗରୁ ବିଭୂତି ପ୍ରଧାନ ବିଜେପିରୁ ବିଜୟୀ ହୋଇଥିବା ବେଳେ ପାଟକୁରାରୁ ଅରବିନ୍ଦ ମହାପାତ୍ର ବିଜେଡ଼ିରୁ ବିଜୟ ହାସଲ କରିଛନ୍ତି। ପାଟନାରୁ ଅଖିଳ ନାୟକ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ପାଟଣାଗଡ଼ରୁ କନକବର୍ଦ୍ଧନ ସିଂଦେଓ ବିଜେପିରୁ ବିଜୟ ହାସଲ କରିଛନ୍ତି। ଫୁଲବାଣୀରୁ ଉମାଚରଣ ମଲ୍ଲିକ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ପିପିଲିରୁ ଆଶ୍ରିତ ପଟ୍ଟନାୟକ ବିଜେପିରୁ ବିଜୟ ହାସଲ କରିଛନ୍ତି। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ାମ କଂଗ୍ରେସରୁ ବିଜୟୀ ହୋଇଛନ୍ତି। ପୁରୀରୁ ସୁନୀଲ ମହାନ୍ତି ବିଜେଡ଼ିରୁ ବିଜୟ ହାସଲ କରିଥିବା ବେଳେ ରଘୁନାଥ ପଲ୍ଲୀରୁ ଦୁର୍ଗାଚରଣ ତନ୍ତ୍ରୀ ବିଜେପିରୁ ବିଜୟ ହାସଲ କରିଛନ୍ତି। ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ିରୁ ବିଜୟ ହାସଲ କରିଥିବା ବେଳେ ରାଇରଙ୍ଗପୁରରୁ ଜୋଲେନ ନାୟକ ବିଜେପିରୁ ବିଜୟ ହାସଲ କରିଛନ୍ତି। ସେହିଭଳି ରଣପୁରରୁ ସୁରମା ପାଢ଼ୀ ବିଜେପିରୁ ବିଜୟ ହାସଲ କରିଥିବା ବେଳେ ରାୟଗଡ଼ାରୁ ଆପଲ ସ୍ୱାମୀ କାଣ୍ଡରେକା କଂଗ୍ରେସରୁ ବିଜୟୀ ହୋଇଛନ୍ତି। ରେମୁଣାରୁ ଗୋବିନ୍ଦ ଦାସ ବିଜେପିରୁ ବିଜୟୀ ହୋଇଥିବା ବେଳେ ରେଙ୍ଗାଲିରୁ ସୁଦର୍ଶନ ହରିପାଲ ବିଜେଡ଼ିରୁ ବିଜୟୀ ହୋଇଛନ୍ତି। ରାଉରକେଲାରୁ ଶାରଦା ନାୟକ ବିଜେଡ଼ିରୁ ବିଜୟୀ ହୋଇଥିବା ବେଳେ ସାଲେପୁରରୁ ପ୍ରଶାନ୍ତ ବେହେରା ବିଜେଡ଼ିରୁ ବିଜୟୀ ହୋଇଛନ୍ତି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର ବିଜେପିରୁ ବିଜୟୀ ହୋଇଥିବା ବେଳେ ସାନଖେମୁଣ୍ଡିରୁ ରମେଶ ଜେନା କଂଗ୍ରେସରୁ ବିଜୟୀ ହୋଇଛନ୍ତି। ସାରସକଣାରୁ ଭାଦବ ହାଁସଦା ବିଜେପିରୁ ବିଜୟୀ ହୋଇଥିବା ବେଳେ ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର ବିଜେପିରୁ ବିଜୟୀ ହୋଇଛନ୍ତି। ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ବିଜେପିରୁ ବିଜୟୀ ହୋଇଥିବା ବେଳେ ସୋନପୁରରୁ ନିରଞ୍ଜନ ପୂଜାରୀ ବିଜେଡ଼ିରୁ ବିଜୟୀ ହୋଇଛନ୍ତି। ସୋରରୁ ମାଧବ ଧଡ଼ା ବିଜେଡ଼ିରୁ ବିଜୟୀ ହୋଇଥିବା ବେଳେ ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ ବିଜେପିରୁ ବିଜୟୀ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ ଯୋଗେଶ ସିଂ ବିଜେଡ଼ିରୁ ବିଜୟୀ ହୋଇଥିବା ବେଳେ ସୋରଡ଼ାରୁ ନୀଳମଣି ବିଷୋୟୀ ବିଜେପିରୁ ବିଜୟୀ ହୋଇଛନ୍ତି। ତାଳଚେରରୁ ବ୍ରଜକିଶୋର ପ୍ରଧାନ ବିଜେଡ଼ିରୁ ବିଜୟୀ ହୋଇଥିବା ବେଳେ ତଳସରାରୁ ଭବାନୀ ଭୋଇ ବିଜେପିରୁ ବିଜୟୀ ହୋଇଛନ୍ତି। ତେଲକୋଇରୁ ଫକୀର ନାୟକ ବିଜୟୀ ହୋଇଥିବା ବେଳେ ବିଜେଡ଼ିରୁ ତିର୍ତ୍ତୋଲ ରମାକାନ୍ତ ଭୋଇ ବିଜେଡ଼ିରୁ ବିଜୟୀ ହୋଇଛନ୍ତି। ସେହିଭଳି ଟିଟଲାଗଡ଼ରୁ ନବୀନ ଜୈନ ବିଜେପିରୁ ବିଜୟୀ ହୋଇଥିବା ବେଳେ ଉଦଳରୁ ଭାସ୍କର ମଡ଼େଇ ବିଜେପିରୁ ବିଜୟୀ ହୋଇଛନ୍ତି। ସେହିଭଳି ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ ବିଜେପିରୁ ବିଜୟ ହାସଲ କରିଥିବା ସୂଚନା ମିଳିଛି।